କଷ୍ଟାର୍ଡ଼ ପାଉଡ଼ର, ଭ୍ୟାନିଲା ବାଲା, ଭ୍ୟାନିଲା ଫ୍ଲେଭରର, ଚିନି, ଚାରିଟା ଗୁଜୁରାତି। ଏତିକି ସାମଗ୍ରୀରେ ଆମେ ଘରେ କୁଲଫି ମଲାଇ ବନେଇପାରିବା। ପ୍ରୋସେସଟି ଷ୍ଟାର୍ଟ କରିବା। କ୍ଷୀରକୁ ଆମେ ଏଠି ଗରମ କରିବା। ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। କ୍ଷୀରଟି ଆମର ବହୁତ ଭଲସେ ଫୁଟିଗଲାଣି। ଆଉ ସେଥିରେ କିଛି ଚିନି ଆଡ଼୍ କରିଦେବା। ମୁଁ ସେଥିରେ 4ରୁ 5 ଚାମଚ ଚିନି ଦେଉଛି। ଭଲସେ ସିଝେଇଦେବା। ମୁଁ ଏଠି ନର୍ମାଲ୍ ଟେମ୍ପରେଚରରେ କିଛି କ୍ଷୀର ନେଇ ଆସିଛି। ସେଥିରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବି। 2ରୁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଉଛି ସେଥିରେ। କଷ୍ଟାର୍ଡ଼ ପାଉଡ଼ର ନ ଦେଇପାରିଲେ ଆମେ ଏଥିରେ ଆରାରୁଟ୍ ମଧ୍ୟ ଦେଇପାରିବା। ତାକୁ ଭଲସେ ଏମିତି ଫେଣ୍ଟି ନେବି। କ୍ଷୀରଟା ଆମର ଭଲସେ ଫୁଟିଗଲାଣି। ସେଥିରେ ଆମେ କଷ୍ଟାର୍ଡ଼ ଯେଉଁ ଗୋଳେଇକି ରଖିଛେ, ତାକୁ ତାକୁ ଆଡ଼୍ କରିଦେବା। ଅଳ୍ପ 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 ସେଥିରେ ଦିଆଯିବ। ଗୁଜୁରାତି ବି ଏଥିରେ ଆଡ଼୍ କରିବି। ଏଇଟା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଡ୍ରାଏ ଫ୍ରୁଟ୍ସକୁ ମୁଁ ସବୁ ଛୋଟ ଛୋଟ କରି କାଟିକି ରଖିବି। ତା ଦେହରେ ତୁତି ଫୁତି ବି ଦେଲେ ତାର ସ୍ୱାଦ ବି ଆହୁରି ବହୁତ ବଢ଼ିଆ ଆସିଥାଏ। ଇଏ ବର୍ତ୍ତମାନ ଥଣ୍ଡା ହେଇଗଲାଣି। ତାକୁ ଗୋଟେ ମିକ୍ସଚର ଜାର୍ ନେଇ ଭଲସେ ଗ୍ରାଇଣ୍ଡ କରିଦେବା। ଭଲସେ ଗ୍ରାଇଣ୍ଡ କରିନେଇଛି ଏଇ ଟାଇପ୍ର। କାଟି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦେଇଦେବି। ଆଉ କିଛି ଏଥିରେ ବନେଇନେବି ମୋ ପୁଅ ପାଇଁ। ଗୋଟେ ପ୍ୟାକେଟ୍ କ୍ଷୀରରୁ ଆମର ଏତେ ସାରା ଆଇସ୍କ୍ରିମ୍ ହେଇପାରିଛି। ଆକୁ ଆମେ ଫ୍ରିଜ୍ରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 7ରୁ 8 ଘଣ୍ଟା ଛାଡ଼ିଦେବା। କାଲି ସକାଳେ ଦେଖିବା କେମିତି ଆମର ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଛି।
7ରୁ 8 ଘଣ୍ଟା ଫ୍ରିଜରେ ରହିଲା ପରେ ଆଇସ୍କ୍ରିମ୍ଟି ବର୍ତ୍ତମାନ ଆମର ହେଇଯାଇଛି। ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି।
ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଘରେ ଏଇସବୁ ଜିନିଷରେ ଏତେ କମ୍ ସାମଗ୍ରୀରେ ଏତେ ଗୁଡ଼ିଏ ଆଇସ୍କ୍ରିମ୍ ଘରେ ବନେଇକି ସମସ୍ତଙ୍କୁ ଦେଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।